ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନରେ କ'ଣ କ'ଣ ନୂଆ ଏମ୍ଓ ହେବାକୁ ଯାଉଛି, କେତେ ଇନଭେଷ୍ଟମେଣ୍ଟ ହେବ, ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମ ଦିନ ତ ସାର୍ ବହୁତ ବି ଭଲରେ ଗଲା, ଆମେ କ'ଣ ଆଶା କରିବା ମୋଟାମୋଟି ଭାବରେ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହି ରଖିଛି, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଗୋଟେ ଐତିହାସିକ ହେବ। ଆଗରୁ ମଧ୍ୟ ଏମିତି କନକ୍ଲେଭ୍ ହେଉଥିଲା, କିନ୍ତୁ ଇଏ କନକ୍ଲେଭ୍ ଭିତରେ ବହୁତ ଡିଫରେଣ୍ଟ ଥିଲା। ଆପଣ ଯେମିତି ଆମେ ଏବେ ସ୍କିଲ୍ଡ ଇନ୍ ଓଡ଼ିଶାର ଯେଉଁ ସେକ୍ଟରାଲ ସେସନ୍ ହେଉଛି ସେଇଠି ଉପସ୍ଥିତ ଅଛନ୍ତି, ଏମିତି 16ଟି ସେକ୍ଟରାଲ ସେସନ୍ ହେଲା, textile, tourism, IT, energy, agriculture, ଇଏ ସବୁ ସେକ୍ଟରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରେ ଏଥରକ ଇନଭେଷ୍ଟମେଣ୍ଟ ହେବ। ଏବଂ ଆପଣ ଦେଖିବେ ଯେଉଁ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା, ଏଥର ସେ ସେ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ସେଇ ସେକ୍ଟରର ଇନଭେଷ୍ଟମେଣ୍ଟ ଆସୁଛି, ଇନଭେଷ୍ଟମେଣ୍ଟ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ନିବେଶକମାନଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି ଗ୍ୟାରେଣ୍ଟି, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଉ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ଇଏ ହେଉଛି ପ୍ରକୃତ ସମୟ ଏବଂ ପ୍ରକୃତ ସ୍ଥାନ ଇଏ ମଧ୍ୟ। ତ ନିଶ୍ଚିତ ଭାବରେ ନିବେଶକମାନଙ୍କ ମଧ୍ୟରେ ଇଏ ଆଶା ଆହୁରି ଦୁଇଗୁଣିତ ସଞ୍ଚାର କରିଛି। ଆପଣ ଦେଖୁଥିବେ ଆମର ଯେଉଁ ଟାର୍ଗେଟ ଥିଲା 5 ଲକ୍ଷ କୋଟି, ଆମେ ପୂର୍ବରୁ 7 ମାସ ଭିତରେ 2,75,000 କୋଟିକୁ ଅନୁମୋଦନ ଦେଇଥିଲୁ। ଗତକାଲି 4,50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଏମ୍ଓୟୁ ହେଇଛି ଏବଂ ଆଜି ମଧ୍ୟ ଆପଣ ଦେଖିବେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଆମର ଆଶା ଥିଲା ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ଏବଂ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି, ସବୁଠାରୁ ବଡ଼ କଥା ହେଲା ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି, ଖାଲି ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ନୁହଁ, ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଥର ହେବ। ତ ନିଶ୍ଚିତ ସେଥିପାଇଁ ଉତ୍କର୍ଷ ଓଡ଼ିଶା ଏକ ଐତିହାସିକ ହେବ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଇଏ ସହାୟକ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓଡ଼ିଶା ବିକାଶର ଶିଖରରେ ପହଞ୍ଚିବ, ତାର ମାଧ୍ୟମ ଉତ୍କର୍ଷ ଓଡ଼ିଶା ହେବ।
କାଲି 54ଟି ସଂସ୍ଥା ସହିତ ଏମ୍ଓୟୁ ହେଇଥିଲା, ଆଜି କ'ଣ ଆଶା କରାଯାଉଛି? ଆମେ 100ରୁ ଅଧିକ ହେବ ନା କେମିତି?
ପାଖାପାଖି ଅଧିକ ତ ଏମ୍ଓୟୁ ହେବ। ଆପଣଙ୍କୁ ସନ୍ଧ୍ୟାବେଳେ ବିସ୍ତୃତ ଭାବରେ କେତେଟା ଏମ୍ଓୟୁ ହେଲା, କେଉଁ ସେକ୍ଟରର ଏମ୍ଓୟୁ ହେଲା, କେତେ ଇନଭେଷ୍ଟମେଣ୍ଟ ଆସିଲା, କେତେ ଏମ୍ପ୍ଲୟମେଣ୍ଟ ଆସିବ, ଇଏ ସବୁ ଭିତରେ ଡିଟେଲିଂରେ ଆମେ ଆପଣମାନଙ୍କୁ ଜଣାଇବୁ। ଫାର୍ଷ୍ଟ ହାଫ୍ରେ 30ଟି ହେବାର କାର୍ଯ୍ୟକ୍ରମ ଥିଲା, ପୁଣି ସେକେଣ୍ଡ ହାଫ୍ରେ ମଧ୍ୟ ଆହୁରି ଏମ୍ଓୟୁ ହେବ। ତ ଆପଣଙ୍କୁ ଆଉ ତ କିଛି ସମୟର ଅପେକ୍ଷା, ସନ୍ଧ୍ୟାବେଳକୁ ଆପଣମାନଙ୍କୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଆମେ ପୂର୍ବରୁ ଦେଖିଛୁ ଅନେକ ସଂସ୍ଥା ଏମିତି ଏମ୍ଓୟୁ କରିଛନ୍ତି, ଆଲୋଚନା ହେଇଛି, ଅନେକ ସ୍ୱପ୍ନ ମଧ୍ୟ ବିଗତ ଦିନରେ ଆମେ ଦେଖିଛୁ।
Ladies and gentlemen, requesting all of you to kindly take your seats.
MOU ପରେ ଫେରିଯିବେନି ତ, ଏ ଆଶା ମଧ୍ୟ ରହୁଛି ଅନେକ ମାନଙ୍କ ଭିତରେ। ଏ ପ୍ରଶ୍ନ
We're about to begin the most awaited session for the day.
ଆମେ କାମରେ ବିଶ୍ୱାସ କରୁ। ଆପଣ ଯଦି ଦେଖିବେ ଯେଉଁ ଯେଉଁ ଶିଳ୍ପ ସଂସ୍ଥା MOU ହେଇଥିଲା କିନ୍ତୁ କାର୍ଯ୍ୟକାରୀ ହେଇନଥିଲା ପୂର୍ବରୁ, ଆମେ ଆସି ତାକୁ କାର୍ଯ୍ୟକାରୀ କରେଇଛୁ।
I kindly request all the officials, partners, invitees, and our participants kindly take their seats.
ସେମିତି ଆମେ ଲୋକଙ୍କର ସରକାର, ଇଏ ଲୋକଙ୍କ ସହିତ ରହି ଲୋକଙ୍କ ବିଶ୍ୱାସକୁ ଜିତି କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହେବ ଓଡ଼ିଶାରେ, ଆମେ ତା ଉପରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବୁ।
We're about to start the session, which shall be shortly welcoming the Chief Minister of Orissa, requesting all of you to kindly settle down.
ଯାହା ଏମ୍ଓୟୁ କରୁଛୁ କିଭଳି ଭାବରେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ ହେବ ତା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେବ, ତା ସହିତ ବିଶ୍ୱସ୍ତରରେ ମଧ୍ୟ ଓଡ଼ିଶାର ଭାଗିଦାରୀ ରହିବ।
ଭୁଲରୁ ଶିଖନ୍ତି, କ'ଣ ବିଗତ ଦିନରେ ଭୁଲ ଥିଲା ଯୋଉଥିପାଇଁ ଇଣ୍ଡଷ୍ଟ୍ରି ମୁହଁ ଫେରେଇଲା ଆଉ ଯୋଉଟା ଏ ସରକାର କରିବ?
ଗୋଟେ ସିଷ୍ଟମ ଭିତରେ ସବୁ ଅଛି, କିନ୍ତୁ ତା ସହିତ ବି ଆମେ ଖାଲି ଏମ୍ଓୟୁ କଲେ ହେବନି। ଏମ୍ଓୟୁ କଲାବେଳେ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁ ଜାଗା ପାଇଁ ଆମେ ଶିଳ୍ପପତି ସହିତ ଏମ୍ଓୟୁ କରୁଛେ, ଯେଉଁଠି କରୁଛେ ସେଠିକାର ସ୍ଥିତି କ'ଣ ଅଛି, ସେଠି ଲ୍ୟାଣ୍ଡର ଫ୍ୟାସିଲିଟି କ'ଣ ଅଛି, ଇଏ ସବୁକୁ ମଧ୍ୟ ଆମର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ପାରିପାର୍ଶ୍ୱିକ ପରିସ୍ଥିତି, ଶିଳ୍ପ ଅନୁକରଣ ବାତାବରଣ, ଆକୁ ସବୁ ଗୁରୁତ୍ୱ ଦେଇକି ଏମ୍ଓୟୁ କରିବା କଥା। ତ ନିଶ୍ଚିତ ଭାବରେ ଆମ ସରକାର ତା ଉପରେ ସବୁ ଉପରେ ଗୁରୁତ୍ୱ ଦେଇକି ଏମ୍ଓୟୁ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
Ladies and gentlemen, requesting all of you to kindly be seated. We are about to start the next session.
ଚାରିଟା ମୁଖ୍ୟ ଜିନିଷ, ଗୋଟେ ହେଉଛି land, ଗୋଟେ ଏନଭାରମେଣ୍ଟ, ଗୋଟେ ଏନର୍ଜି, ଗୋଟେ ୱାଟର।
In no time, requesting all of you kindly be seated.
ଏଇ ଚାରିଟାକୁ ଆମେ କହିପାରିବା
Requesting all the invitees, participants, officials, partners to please be seated.
ସମ୍ପୂର୍ଣ୍ଣ ଭାବରେ ଏ ଚାରିଟାକୁ ଗୁରୁତ୍ୱ ଦିଆଯିବା ସହିତ ଲୋକଙ୍କ ବିଶ୍ୱାସ ଜିତି ଲୋକଙ୍କ ସହିତ କିଭଳି ଭାବରେ ଆମେ ଆଗକୁ ବଢ଼ିବୁ, ଶିଳ୍ପର ଅଭିବୃଦ୍ଧି କରିବୁ, ଆମେ ସବୁବେଳେ ତା ଉପରେ ଗୁରୁତ୍ୱ ଦେଉଛୁ।
We're about to start the next session.
ଓଡିଆ ଏଣ୍ଟରପ୍ରିନିୟର୍ସ ତାଙ୍କ ଉପରେ କେତେ, young ଏବଂ ମହିଳା?
Now, I'd like to request
MSME sector ଏବଂ
Shri Sampath Chandra Swain, Honorable Minister of State, Skill Development and Technical Education and Industries, to kindly join us on
women empowerment ଉପରେ ଆମ ସରକାର ଗୁରୁତ୍ୱ ଦେଉଛୁ। ବିଶେଷ କରି ଏ ଉତ୍କର୍ଷ ଓଡ଼ିଶାରେ ହିଁ ତା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସିଧାସଳଖ ଭାବରେ ଶିଳ୍ପ ମନ୍ତ୍ରୀଙ୍କ ସହିତ।
stage. Requesting Shri Atul Kumar Tiwari, IAS, Secretary, Ministry of Skill Development and Entrepreneurship, Government of India.
ଅନେକ କିଛି ଆଶା ପରିକଳ୍ପନା ରଖାଯାଇଛି, କେବଳ MOU ନୁହେଁ, କିଭଳି ଭାବରେ ତାହା grounded ହେଇପାରିବ, ଅର୍ଥାତ୍ ଯେଉଁ ସଂସ୍ଥା ଗୁଡ଼ିକ ନିବେଶ ପାଇଁ ଆସୁଛନ୍ତି ଏବଂ ଇଚ୍ଛା ପ୍ରକାଶ କରୁଛନ୍ତି ତାକୁ କେମିତି ଭାବରେ ସଫଳ ରୂପାୟନ କରାଯାଇପାରିବ ସେ ଦିଗରେ ମଧ୍ୟ ସରକାର କାମ କରିବେ ବୋଲି ମଧ୍ୟ କହିଛନ୍ତି।
Requesting Shri Samarth Verma, IAS, Director, Technical Education and Training, to please join us on stage. Requesting Shri Bhupendra Singh Punia, IAS, Commissioner cum Secretary, Skill Development and Technical Education.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ Swati Jena, ଓଡ଼ିଶା ରିପୋର୍ଟର।